ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଅନ୍ତର୍ଗତ ଗଡ଼ଲୋଇସିଂହ ଗ୍ରାମ ପଞ୍ଚାୟତର ରୁଗୁଡିପାଲି ଗ୍ରାମରେ ରାମନବମୀ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମୟଜ୍ଞ ଅନୁଷ୍ଠିତ ହେଉଛି। ତେବେ ରୁଗୁଡିପାଲି ଗ୍ରାମରେ ହେଉଥିବା ନାମୟଜ୍ଞର ବିଶେଷତ୍ୱ ହେଲା ଯେ ଗ୍ରାମର ପୁରାତନ ପରମ୍ପରା ଅନୁସାରେ ଗ୍ରାମର ନାମୟଜ୍ଞ ଆରମ୍ଭ ହେବା ପୂର୍ବରୁ ଗ୍ରାମର ଗୋନ୍ତିଆଙ୍କୁ ବରଣ କରି ଗ୍ରାମବାସୀମାନେ ଗ୍ରାମକୁ ଆଣନ୍ତି। ଏହାସହ ଗୋନ୍ତିଆଙ୍କ ଘରୁ ପ୍ରସାଦ ପହଞ୍ଚିବା ପରେ ନାମୟଜ୍ଞ ଆରମ୍ଭ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ରୁଗୁଡିପାଲି ଗ୍ରାମରେ ନାମୟଜ୍ଞ ଆୟୋଜନ ଆରମ୍ଭ ହେବା ପରିପ୍ରେକ୍ଷୀରେ ଗ୍ରାମବାସୀମାନଙ୍କ ପକ୍ଷରୁ ଏହି ପରମ୍ପରା ସମାପନ କରାଯାଇଥିଲା।